ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜିକାର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ କି ଡାଇରେକ୍ଟ ଚାଲନ୍ତୁ, ଭିଡ଼ିଓ ମେନ୍ ମେନ୍ ପଏଣ୍ଟକୁ ବର୍ତ୍ତମାନ ଯିବା ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଆଜି ତ ଗୋରୁ ଦିବସ ହେଲା। ତ ଗୋରୁ ଦିବସ ଦେଖନ୍ତୁ କି ଆମର ଡ୍ୟୁଟି ତ ଖୋଲା ଅଛି। ତ ଡ୍ୟୁଟିକୁ ଯିବା, ଡ୍ୟୁଟିରେ ଦେଖିବା କିଛି ହେଉଛି କିଛି ନାହିଁ। ହେଲା, ତାପରେ ଏଠି ଦେଖନ୍ତୁ, ଭାତ ଆମର ବଢ଼ା ସରିଲାଣି। ତାପରେ ଏଠି ସକାଳୁ ଦେଖିବା ମା କିଛି ତରକାରୀ ବସେଇଛନ୍ତି। ଦେଖନ୍ତୁ, ତରକାରୀ ତ ଚାଲିଛି, ବସେଇଛି। ଏଠି ଦେଖନ୍ତୁ, ପୋଟଳ ଆଉ ବିଲାତି ଆଳୁ ପଡ଼ିକି ତରକାରୀ ଚାଲିଛି ହେଲା। ତ ଦେଖିବା ତାପରେ ଏଠି, ହଁ।
ପଖାଳ ବଢା ହେଇଗଲା ଟିକେ।
ପଖାଳ।
ତୁମ ମାତା କାହିଁକି?
ତ ବାସ୍, ବର୍ତ୍ତମାନ ତ ଦେଖିଲେ କି ସକାଳୁ ସକାଳୁ କ'ଣ ହେଇଛି। ତାପରେ ଦେଖିବା ଚାଲନ୍ତୁ, ଡ୍ୟୁଟି ଅଣ୍ଡରରେ ଦେଖିବା ଯେ କ'ଣ ହେଉଛି କିଛି ନାହିଁ। ତ ଛୁଟି ଅଛି, ପ୍ରାୟ ଗଭର୍ଣ୍ଣମେଣ୍ଟ ଛୁଟି ଏଇଟା। ତ ଗଭର୍ଣ୍ଣମେଣ୍ଟ ଛୁଟି ପ୍ରାୟ ଥିବ। ଚାଲନ୍ତୁ, ଡ୍ୟୁଟିରେ ଦେଖା ହେବା। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ କି ଆମର ଏଠି ଆମର ଭାତ ହେଉଛି, ରେଡ଼ି ହେଇଗଲାଣି। ଆଉ ଏଠି ଅଣ୍ଡା ରହିଛି, ଅଣ୍ଡା। ଆଉ ଏଠି ଘରୁଆ ଯେଉଁ ହେଇଥିଲା, ଯେଉଁ ପୋଟଳ ଆଳୁ ବିଲାତି ଦେଇକି ଯେଉଁ ଝୋଳ। ଆଉ ଏଠି ମାଛ ଦେଖନ୍ତୁ, ମାଛ ଝୋଳ ରହିଛି ହେଲା କି। ତ ଇଏ ଦେଖନ୍ତୁ, ଏତେ ଜିନିଷ ମୁଁ ବର୍ତ୍ତମାନ ଖାଇବି ହେଲା। ତ ବାସ୍, ବର୍ତ୍ତମାନ ତ ଦେଖିଲେ, ଭିଡ଼ିଓ ଯଦି ଟିକେ ଭଲ ଲାଗୁଥିବ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ ସାରି ଲାଇକ୍ କରିଦେବ। ତ ଫ୍ରେଣ୍ଡସ୍, ମୁଁ ତ ଆଜି ଡ୍ୟୁଟିରୁ ଆସିଲା ପରେ ତାପରେ ଯେତେବେଳେ ମୁଁ ଡ୍ରେନ୍ ଆଡ଼କୁ ଟିକେ ଅନେଇଲି, ଦେଖିଲା ନାହିଁ କେତେ ବଡ଼ ସାପଟା ଦେଖନ୍ତୁ। ମାନେ ସେ ଯାଇପାରିଲା ନାହିଁ। ତାପରେ ସେ ଜାଲି ଗୋଟେ ଯେବେଠୁ ଗଳିକି ପଳେଇଲା। ତ ମୁଁ ଯେତେବେଳେ କ୍ୟାମେରା କଲି, ତ ଦେଖନ୍ତୁ ମାନେ କେଉଁ ଭଳିଆ ହେଇଛି ସାପଟା, ହଳଦିଆ କଲର୍ ହେଇଛି। ତ ଏଇଟା କେଉଁ ସାପ, କମେଣ୍ଟ ସେକ୍ସନରେ ଜଣାଇବେ। ତ ବର୍ତ୍ତମାନ ଫାଇନାଲ୍ ଚାଲନ୍ତୁ କି ସନ୍ଧ୍ୟାବେଳେ ଆଜି କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଆଜି ତ ଯେହେତୁ ମୁଁ ଆଣିବି ବୋଲି କହିଥିଲି, ସେ ସେଇ ମାନେ ଯାହା ବି ହଉ, ସେ ତ କିଛି ଆଣିଗଲାନି। ତ ବାପା ମାର୍କେଟ ହେଇଛି, ଦେଖିବା କିସ ହେଉଛି। ମୁଁ କିନ୍ତୁ କହିଲି ବାପାଙ୍କୁ ଆଣିବେ କିସ ନାହିଁ କିସ। ତ ଏଠି ଚାଲନ୍ତୁ କି ଏଠି କ'ଣ କ'ଣ ରହିଛି ଏଠି ଦେଖିବା। ତ ଏଠି ନଡ଼ିଆ କୋରା ରହିଛି, ଆଉ ଏଠି ଅମୁଲ ଯେଉଁ ଆଣିଛନ୍ତି, ଅମୁଲ ରହିଛି ଏଇଟା। ଆଉ ଏଟା ଦେଖନ୍ତୁ କି ସୁଜି ପଡ଼ିଛି, ଏ ଦେଖନ୍ତୁ। ତ ଏଠି ଦେଖନ୍ତୁ କି ସୁଜି ତ ପଡ଼ିଛି। ତ ତାପରେ ହେଉଛୁ ଆମର ଏଠି ଦେଖିବା ଯେ ସୁଜି ଫୁଜି ସବୁ ହେଉଛି। ତ ତାପରେ ରୁଟି ହେବ। ତ ରୁଟି ହେଇସାରିଲା ପରେ ତାପରେ ଦେଖିବା ଯେ ହେଉଛୁ କିସ ଖାଇବା ବିଷୟ ନାହିଁ। ତ ଚାଲ। ତ ବର୍ତ୍ତମାନ ଆମର ଦେଖନ୍ତୁ, ଗରମା ଗରମ ବର୍ତ୍ତମାନ ସୁଜି ବର୍ତ୍ତମାନ ପୁରା ଏକଦମ ଫିନିସିଂ ଟାଇପ୍ର ରେଡ଼ି ହେଇସାରିଛି। ତ ଚାଲନ୍ତୁ, ବର୍ତ୍ତମାନ ମା ତ ଏଠି ବାଢ଼ୁଛନ୍ତି, ତାପରେ ବର୍ତ୍ତମାନ ଖାଇବା ଏଠି ସମସ୍ତଙ୍କ ପାଇଁ ବଢ଼ାଯିବ। ତ ସୁଜିଟା ଯେହେତୁ ଟିକେ ଗରମ ହେଇଛି, ତ ତାକୁ ଟିକେ ବର୍ତ୍ତମାନ ଏଠି ଦେଖନ୍ତୁ, ପଙ୍ଖା ଆମ ସାମ୍ନାରେ ଚାଲିଛି। ତ ଆକୁ ଟିକେ ଥଣ୍ଡା କରାହେଉଛି, ନହେଲେ ଖାଇ ହେବନି ବିଲକୁଲ, ଜିଭ ଫିଭ ପୋଡ଼ିଯିବ। ତ ଏଠି ଦେଖନ୍ତୁ, ଆପଣ ବଢ଼ା ହେଇଛି। ତାପରେ ଏଠି କିଛି ଅଳ୍ପ ରହିଛି ରାତିକା ପାଇଁ। ତ ଆପଣ ତ ଦେଖୁଛନ୍ତି, ଦେଖିଲେ। ତାପରେ ମା ଏଠି ଅଟା ଆଣୁଛନ୍ତି ରୁଟି ବି କରିବା ବୋଲିକି ହେଲା। ତାଙ୍କର ଯେହେତୁ ଡାଇବେଟିସ୍ ପାଇଁ ସେ ପତଞ୍ଜଳି ଯେଉଁ ଅଟାଟା ଅଣାଇଥିଲେ, ତ ସେ ତାଙ୍କରି କେବଳ ସ୍ପେଶାଲ୍ ତାଙ୍କରି ଅଟା କରିକି ଖାଉଛନ୍ତି ରୁଟି। ତ ମା ସବୁ ବେଲଣା ବାଡ଼ି ସବୁ ରେଡ଼ି କରିକି ଆଣୁଛନ୍ତି। ଲାଇନ୍ ବି ଏଇ ଟାଇମ୍ରେ ପଳେଇଲା। ଦେଖନ୍ତୁ, ଲାଇନ୍ ବି ପଳେଇଲା ସଡନଲି। ତ ମୁଁ ଫ୍ଲାସ୍ ବ୍ୟାକ୍ ଚଳେଇଛି ବୋଲି ମୋବାଇଲରେ, ସେଥିପାଇଁ ଦେଖନ୍ତୁ ଟିକେ ଲାଇଟ୍ କରୁଛି। ତ ମା ତ ସବୁ ରୁଟି ଏକା ସବୁ କରିବେ। କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଗୋଟେ ଚାମଚ ନେଇ ଆସିବା ଖାଇବା ପାଇଁ। ଟିକେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଏଠି ସୁଜିଟାକୁ ଖାଇବା। ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ଚାମଚ ରେଡ଼ି।
ମୋର କେଇଟା?
ସେଇଠୁ ତ ଆମେ ଖାଇବା।
ଏ ଥଣ୍ଡା ହେଇଯିବ।
ହେଲା, ସୁଜି ବର୍ତ୍ତମାନ ଆମ ପାଖକୁ ନେଇ ଆସିଲୁ। ତାପରେ ଚାଲନ୍ତୁ ଟେଷ୍ଟ କରିବା ଯେ ସୁଜିଟା କେମିତି ହେଇଛି। ମା ପତ୍ର ତିଆରି କରିଛନ୍ତି। ତ ପ୍ରାୟ ମୁଁ ଆଶା କରିବି ଭଲ ହେଇଥିବ।
ଇଏ ସୁଜି ଗୋଟେ ଜିନିଷ ନାଗିଯିବ।
ଚାଲନ୍ତୁ, ଆମେ ଟେଷ୍ଟ କରି ଦେଖିବା ଯେ କେମିତି ହେଇଛି ସୁଜି ଟେଷ୍ଟ। ବଢ଼ିଆ ହେଇଛି, ଚଳିବ, ବହୁତ ବଢ଼ିଆ ହେଇଛି। ସେଠି ମା ବି ତାଙ୍କର ଅଟା ବର୍ତ୍ତମାନ ରେଡ଼ି କରୁଛନ୍ତି। ଦେଖନ୍ତୁ, ଅଟା ତାକୁ ରୁଟି କରିବେ ବୋଲିକି। ତାହେଲେ ମା ସେପଟେ ରେଡ଼ି କରତେ କରତେ ମୁଁ ଏଠି ଖାଇଦିଏ। ରୁଟି କର।
ବାପାଙ୍କୁ କହିନେ ହବ, ନେଇକି ଆସିବ ଚିକେନ୍, ତାକୁ କଷ ଦିନ ଖାଇବା।
ତ ଏବେ ତ ଆପଣ ଦେଖିଲେ। ତ ବର୍ତ୍ତମାନ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ସୁଜିଟାକୁ ସାରିଦେଉଛି ଖାଇକି। ତ ଖାଇସାରିଲା ପରେ ଚାଲନ୍ତୁ ଡାଇରେକ୍ଟ ଭେଟ ହେବା ଯେ ରାତିରେ ରୁଟି ସହିତ ଆଉ କ'ଣ ହେବ କିଛି ନାହିଁ। ଚାଲନ୍ତୁ। ବହୁତ ଜୋରେ ବି ତତଲା ହେଇଛି, କ'ଣ କରିବା, ସେ ଟିକେ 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 ଅଛି, ଖାଇତେ ପଡ଼ୁଛି ଥଣ୍ଡା କରି କରି। ତ ବାସ୍, ଆପଣ ତ ଦେଖିଲେ। ତ ଚାଲନ୍ତୁ, ବର୍ତ୍ତମାନ ଏତେବେଳେ ଆସୁଛି, ମୁଁ ଟିକେ ଲେଟ୍ ଲାଗିବ। ଚାଲନ୍ତୁ, ଏତେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖିପାରିବିନି। ଚାଲନ୍ତୁ, ଭିଡ଼ିଓ ସ୍କିପ୍ କରିଦେବା। ତ ଯେହେତୁ ଯେଉଁ ମା ଅଛି ବର୍ତ୍ତମାନ ଯାହା ରୁଟି କରୁଛନ୍ତି, ତ ମୁଁ ତ ମୋବାଇଲ ବି ଚାର୍ଜ ବର୍ତ୍ତମାନ ବ୍ୟାଟେରୀ ପରସେଣ୍ଟ କମିଗଲାଣି ଟିକେ। ତ ବର୍ତ୍ତମାନ ଚାଲନ୍ତୁ, ଇନଭର୍ଟର ଲାଇଟ୍ଟା ଦେବା ସୁଇଚ୍ଟା। ଇନଭର୍ଟର ଲାଇଟ୍ ଦେଲେ ସେ ଲାଇନ୍ଟା ଟିକେ ଲାଇଟ୍ ଜଳିଲେ ତାପରେ ହେଉଛି ଯାହା ମା କରିବେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଇନଭର୍ଟର ସୁଇଚ୍ ଟିପିଦେବା। ବାସ୍, ବର୍ତ୍ତମାନ ଦେଖନ୍ତୁ ଆମର ଅନ୍ ହେଇଗଲା। ତ ଏଠି ବି ଦେଖନ୍ତୁ, ବାହାର ପଟର ଆମର ଲାଇନ୍ ନାହିଁ। ଦେଖନ୍ତୁ, ଲାଇନ୍ ଟିକେ ପୁରା ଅଫ୍ ଅଛି। ତ ଇଏ ଇନଭର୍ଟର ଲାଇନ୍ ଜଳିଲା।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମର ଏଠି ରୁଟି ଆମର ମାନେ ରେଡ଼ି କରାହେଇଛି। ତାପରେ ରୁଟି ଏଠି ମାନେ ହେଉଛି, ଦେଖନ୍ତୁ ହେଲା। ତ ଏଠି ଦେଖନ୍ତୁ, ରୁଟି ବର୍ତ୍ତମାନ କରୁଛନ୍ତି ମା। ହଁ, ତ ବାସ୍, ଆପଣ ତ ଦେଖିଲେ। ତାପରେ ଦେଖିବା ରାତିକୁ। ତାପରେ ବାପାଙ୍କୁ ମୁଁ କହିଛି ଆଣିବା ପାଇଁ କିଛି। ତ ଆଣିଲା ପରେ ସେ କରିବେ ଗରମ ଗରମ। ତାପରେ ସିଏ କ'ଣ ଆଣୁଛନ୍ତି ତ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଆପଣ ତ ପାଇଁ ଅପେକ୍ଷା କରନ୍ତୁ। ହଁ, ତା ପୂର୍ବରୁ ମୁଁ ଗୋଟେ କଥା କହିବାର, ଯଦି ଟିକେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କରିବା ପାଇଁ ଜମାରୁ ଭୁଲିବେନି। ତ ବାସ୍, ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ସ୍କିପ୍ କରିଦେଉଛି। ତାପରେ ଦେଖିବା ବାପା ଆସନ୍ତି, ତାପରେ ଦେଖିବା।
ଆଜି ବି ଦେଖନ୍ତୁ ମାନେ କେଉଁ ରେଟ୍ରେ ଦେଖନ୍ତୁ ବର୍ଷାଟା ହେଉଛି। ଦେଖନ୍ତୁ, ମାନେ କେତେ କାଲି ରାତିରେ ଏଇ ଟାଇମ୍ରେ 10ଟା 11 ଟାଇମ୍ରେ ରାତିରେ ବର୍ଷାଟା ମାନେ ବହୁତ ଜୋର ହେଉଛି ଦେଖନ୍ତୁ। ତ ଚାଲନ୍ତୁ, ଆମେ ଖାଇବା ପାଇଁ କ'ଣ ହେଇଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ରାତିକା ପାଇଁ। ତ ଦେଖନ୍ତୁ, ପଖାଳ ସହିତ ଆମର ଅଣ୍ଡା ଭୁଜିଆ କରାହେଇଛି, ଆଉ ପିଆଜ ରହିଛି, ଲେମ୍ବୁ ବି ରହିଛି। ଆଉ ଏଠି ଯେଉଁ ତେଲବା ଯେଉଁ ପ୍ୟାକେଟ୍ ଯେଉଁ ମିଳିଥିଲା ଯେଉଁ ଗୁରୁ ଦିବସ ଉପଲକ୍ଷେ ପ୍ୟାକେଟ୍।
ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା କି ମୁଁ ତ କାଲି ଯେଉଁ କହିଦେଇଥିଲି, ଯେଉଁ ଦେଖେଇଥିଲି। ତାପରେ ଆଜି ମୁଁ ଅଫ୍ରେ ଅଛି ଡ୍ୟୁଟି। ତ ତାପରେ ଦେଖନ୍ତୁ, ମା ସକାଳୁ ସକାଳୁ କ'ଣ କରିଦେଇଛନ୍ତି। ତ ଏଠି ପୋଟଳ ଆଳୁ ରସା କରିଦେଇଛନ୍ତି। ତ ମୁଁ ତ ବର୍ତ୍ତମାନ ଖାଇବି। ଏଇଟା ଗୋଟେ କିଛି, ଏଇଟା ପପିଆ, ଆଚ୍ଛା, ପାଚିଲା ପପିଆ ରଖିଦେଇଛି। ତାପରେ ଦେଖିବା, ଟିକେ ମୁଢ଼ି ଆମେ ଖାଇବା। ତ ମୁଢ଼ି ଆଉ ସେ ଯେଉଁ ପୋଟଳ ଆଳୁ ରସାଟା ଖାଇବା। ତ ତାପରେ ଖାଇସାରିଲା ପରେ ତ ଭାବୁଛୁ ଆଜି ଯେହେତୁ ବୁଧବାର ଅଛି, ତ ଆମେ କିଛି ଆଣିବା ପାଇଁ ଯିବା ମାର୍କେଟ। ତ ଏଇଟା କ'ଣ ଆଣିବି, ଚାଲନ୍ତୁ ଦେଖିବା ପାଇଁ ହେଲେ ଆପଣ ଭିଡ଼ିଓର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଚାଲନ୍ତୁ କି ବର୍ତ୍ତମାନ ମୁଁ ତ ବାହାରି ସାରିଲିଣି, ହେଲା କି। ତ ଆପଣ ଆମାଉଣ୍ଟ ଦେଖି ଦେଉଛି କେତେ ଟଙ୍କାର ମୁଁ ଆଣିବି। ଏ ଦେଖନ୍ତୁ, ହେଲା ଇଏ ହେଲା। ଦେଖନ୍ତୁ, ଆମେ 200 ଟଙ୍କାର ମୁଁ ଆଣିବି ଚିକେନ୍। ତ ବାପା ତ ଅଛନ୍ତି, ବାପା ବି ଡ୍ୟୁଟି ଅଫ୍ରେ ଅଛନ୍ତି, ତ ବାପା କରିବେ, ଦେଖିବା।
ମୁଁ ତ ବର୍ତ୍ତମାନ ତ ବାଇକ୍ ମୁଁ ବର୍ତ୍ତମାନ ଖୋଲିବି, ଖୋଲିକି ବର୍ତ୍ତମାନ ଯିବି। ତ ବାସ୍, ଚିକେନ୍ ଦୋକାନରେ ଡାଇରେକ୍ଟ ଦେଖା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଚିକେନ୍ ଦୋକାନ, ମୁଁ ଯେଉଁଠୁ ସବୁବେଳେ ନିଏ, ଆମର ବହୁତ ଚିହ୍ନା ପରିଚୟ ଭାଇ। ତ ତାପରେ ଆମେ ଦେଖନ୍ତୁ, ଆମର ରେମୁଣା ମାର୍କେଟ ମୁଁ ହାଲକା ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠୁ ମୁଁ ଚିକେନ୍ ନେବି। ତ ଚିକେନ୍ ଭାଇ ତ ନାହାନ୍ତି। ତ ମୁଁ ଯେଉଁ ସାଇଟ୍ ଯେଉଁ ପରିବା ଦୋକାନଟା ଯେଉଁ ଅଛି ଏଇଠି, ମୁଁ ଆପଣଙ୍କୁ ଜଷ୍ଟ ମୁଁ ଆପଣଙ୍କୁ ତ ହଁ, ଆଉ ଗୋଟେ ଭଲ ଜିନିଷ ଏଇଠି ଯେଉଁ ଦେଖନ୍ତୁ କି ଆମର ଯେଉଁ ସ୍କୁଲଟା ଅଛି, ଏଇ ସ୍କୁଲଟା ମାନେ ଏଇ ସ୍କୁଲଟାରେ ଆମେ ଆଗରୁ ପଢ଼ୁଥିଲୁ ପାଠ। ତ ଏଇଠି ଦେଖନ୍ତୁ, ଆମ ସାମ୍ନାରେ ବର୍ତ୍ତମାନ ଜଷ୍ଟ ବାହାରିଗଲେ ଯେ ଆମର ଯେହେତୁ ଆଜି ଜନ୍ମାଷ୍ଟମୀ ରହିଛି, ଜନ୍ମାଷ୍ଟମୀ ଉପଲକ୍ଷେ ରାଧାକୃଷ୍ଣ ବି ବାହାରିଗଲେ। ତ ଚାଲନ୍ତୁ ଦେଖିବା ଯେ ଭାଇ କେତେବେଳେ ଆସୁଛନ୍ତି ନେବା। ତ ଫାଇନାଲି ଆମର ଦୋକାନ।
ଯେଉଁ ଭାଇ ଆମର ଯେଉଁ ଚିହ୍ନା ପରିଚୟ, ସିଏ ହେଉଛି ଆମର ତାଙ୍କ ଘରକୁ ଯାଇଥିଲେ, କିଛି ଅର୍ଜେଣ୍ଟ ଆସିଥିଲା ଆପଣ ତାଙ୍କୁ। ତାପରେ ଏଠି ଦେଖନ୍ତୁ, ଆମର ଚିକେନ୍ ମାନେ ବର୍ତ୍ତମାନ ଯେଉଁ ଗୋଟା କୁକୁଡ଼ାକୁ ତାଙ୍କୁ ଗ୍ରାଇଣ୍ଡିଙ୍ଗ କରାହେଉଛି, ଯେହେତୁ ଫ୍ରେଶ୍ ହେବା ପାଇଁ ହବ। ତ ଚାଲନ୍ତୁ, ବର୍ତ୍ତମାନ ତ ଆପଣ ତ ଦେଖିଲେ, ବର୍ତ୍ତମାନ ଆମର ତ ଚିକେନ୍ ବର୍ତ୍ତମାନ ରେଡ଼ି ହେଉଛି। ଦେଖନ୍ତୁ, ତ ସେ ଭାଇ ରେଡ଼ି କରୁଛନ୍ତି। ତ ଆମେ କରିସାରିଲା ପରେ ଆପଣ ଦେଖିବେ। ତ ଏବେ ବର୍ତ୍ତମାନ ଦେଖନ୍ତୁ କି ଆମର ଯେଉଁ ଚିକେନ୍ ବର୍ତ୍ତମାନ ମାନେ ତ କିଏ ନେଉନାହାନ୍ତି, ଖାସ୍ ତାଙ୍କର ବେପାର ନଥିଲା, ତାଙ୍କର ବି ଭାଇ କହୁଥିଲେ ଜଣକ। ତାପରେ ମୋର ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କିଭଳି ରେଡ଼ି କରାଯାଉଛି ଚିକେନକୁ। ତାପରେ ବର୍ତ୍ତମାନ କଟ୍ ପିସ୍ ହେବ। ତ କଟ୍ ପିସ୍ ହେଇଗଲା ପରେ ତାପରେ ମୁଁ ଆପଣଙ୍କୁ ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଯେ କେଉଁ ଟାଇପ୍ର ହେଇଗଲା, କିଛି ନାହିଁ। ତ ବାପା ରୋଷେଇ କରିବା ରହିଛନ୍ତି, ବାପା ବି ଡ୍ୟୁଟି ଉପରେ ଅଛନ୍ତି।
ହଁ, ନେଇଯାଉଛି ପରା।
ଜାଣନ୍ତୁ, ସେ ଭାଇ ବର୍ତ୍ତମାନ ରେଡ଼ି କରୁଛନ୍ତି। ତ ରେଡ଼ି କରିସାରିଲା ପରେ ଡାଇରେକ୍ଟ ନେଇକି ଯିବା ଘରକୁ। ତ ଚାଲନ୍ତୁ, ଘରକୁ ଗଲା ପରେ
ହଉ, ରଖ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କି ଯେହେତୁ ଭିଡ଼ିଓଟା ମୁଁ ଏଡ଼ିଟ୍ ଫେଡ଼ିଟ୍ କରିବି, ତ ଟାଇମ୍ ତ ମୋ ହାତରେ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ତ ଦିନ 11ଟା ହେଇତ ବସିଲାଣି। ତ ଏଡ଼ିଟ୍ ଫେଡ଼ିଟ୍ ସରିଲାକୁ ପ୍ରାୟ ଅଧଘଣ୍ଟା ଘଣ୍ଟେ ଟାଇମ୍ ଲାଗିଯିବ, ଦେଢ଼ ଘଣ୍ଟା ପ୍ରାୟ ଟାଇମ୍ ଲାଗିଯିବ। ତ ବ୍ୟାନର୍ ଫ୍ୟାନର୍ ସବୁ ରେଡ଼ି କଲାକୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ତ ତାପରେ ଟୁ ବି କଣ୍ଟିନ୍ୟୁଜଲି ମୁଁ ଆପଣଙ୍କୁ କରିଦେବି କି ହେଉଛି ଚିକେନ୍ ଯେଉଁ ଆଜିକା ଭିଡ଼ିଓଟା ମୁଁ ଆପଣଙ୍କୁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି। ତ ଏଇ ଭିଡ଼ିଓ ଯେହେତୁ ମୁଁ ଏଡ଼ିଟିଂ କରିବା ଟାଇମ୍ ଲାଗିଯିବ, ସେଥିପାଇଁ ମୁଁ ଏଇଠୁ ଏଣ୍ଡ କରୁଛି ଭିଡ଼ିଓଟି। ତ ବର୍ତ୍ତମାନ ଟିକେ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା।